ଯେଉଁ ମହିଳା ତାଙ୍କ ମନ ଭିତରୁ ତୁମକୁ ଭଲ ପାଆନ୍ତି, ଏହି ଦୁଇଟି ସଂକେତ ଦିଅନ୍ତି। ଜଣେ ମହିଳା ଯଦି ଆପଣଙ୍କୁ ତାଙ୍କ ମନ ଭିତରୁ ପ୍ରକୃତରେ ଭଲ ପାଉଥିବେ, ତେବେ ତାଙ୍କ ବ୍ୟବହାରରେ କିଛି ଖାସ୍ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ସେଗୁଡ଼ିକ ହେଲା, ସେ ସବୁବେଳେ ଆପଣଙ୍କ ମତାମତକୁ ସମ୍ମାନ ଦେବେ ଏବଂ ଆପଣଙ୍କ ଛୋଟ ଛୋଟ କଥାକୁ ମଧ୍ୟ ମନେ ରଖିବେ। ଏ ଦୁନିଆରେ ପୁରୁଷ ଓ ସ୍ତ୍ରୀ ଭଗବାନଙ୍କର ଅଂଶ ଅଟନ୍ତି। କୁହାଯାଏ ଯେ ପୁରୁଷ ବା ସ୍ତ୍ରୀ ଯାହା ଆଚରଣ କରିଥାନ୍ତି, ତାହା ନିଜ ଚିନ୍ତାଧାରା ଅନୁଯାୟୀ କରିଥାନ୍ତି। ସେହିପରି କେତେକ ମହିଳା ସ୍ୱାମୀ ଥାଇ ବି ଅଲଗା ପୁରୁଷଙ୍କୁ ଭଲ ପାଇଥାନ୍ତି। ସେହିପରି ଭାଗ୍ୟର ନିଷ୍ପତ୍ତି ତ ଭଗବାନ ନେଇଥାନ୍ତି, କିନ୍ତୁ ଭବିଷ୍ୟତର ନିଷ୍ପତ୍ତି ମଣିଷ ହାତରେ ଥାଏ। ତେଣୁ ନିଜ ଭବିଷ୍ୟତକୁ କେବେ ଭଗବାନଙ୍କ ଉପରେ ଛାଡ଼ନ୍ତୁ ନାହିଁ। ତୁମେ ଚାହିଁଲେ ବି ତୁମ ପ୍ରତି ଥିବା ଲୋକଙ୍କ ଧାରଣାକୁ ତୁମେ ବଦଳାଇ ପାରିବ ନାହିଁ। ଏଥିପାଇଁ ନିଜର ପସନ୍ଦ ଅନୁସାରେ ନିଜର ଜୀବନ ଜିଅ ଓ ଖୁସିରେ ରୁହ। ଯେଉଁ ମହିଳା ତାଙ୍କ ମନ ଭିତରୁ ତୁମକୁ ଭଲ ପାଆନ୍ତି, ତେବେ ଯେତେ ବ୍ୟସ୍ତ ଥିଲେ ବି ଆପଣଙ୍କ ସହ କଥା ହେବାକୁ ବା ଦେଖା କରିବାକୁ ସମୟ ବାହାର କରନ୍ତି। ସମ୍ପର୍କରେ ବିଶ୍ୱାସ ଏବଂ ନିର୍ଭରଯୋଗ୍ୟତା ସବୁଠାରୁ ବଡ଼ କଥା। ଯେଉଁ ପୁଅମାନେ ନିଜ କଥାରେ ଅଟଳ ରୁହନ୍ତି, ସେମାନଙ୍କୁ ମହିଳାମାନେ ଅଧିକ ଭରସା କରନ୍ତି। ଜୀବନର ଲକ୍ଷ୍ୟ ପ୍ରତି ସଚେତନ ଥିବା ଏବଂ ପରିସ୍ଥିତି ଅନୁଯାୟୀ ସଠିକ୍ ନିଷ୍ପତ୍ତି ନେଇପାରୁଥିବା ପୁରୁଷମାନଙ୍କୁ ଝିଅମାନେ ନିଜର ଜୀବନସାଥୀ ଭାବେ ବାଛିବାକୁ ଚାହାନ୍ତି। ଆପଣଙ୍କ ସୁବିଧା ଅସୁବିଧା ଏବଂ ସ୍ୱାସ୍ଥ୍ୟ ପ୍ରତି ସେ ସବୁବେଳେ ସଚେତନ ରହିବେ। ସେ ନିଜ ମନର ସବୁ ଗୋପନ କଥା ଆପଣଙ୍କ ସହ ସେୟାର କରିବେ ଏବଂ ଆପଣଙ୍କ ଉପରେ ଅନ୍ଧଭକ୍ତି ରଖିବେ। ଆଖିରେ ଆଖିରେ ଆଖି ମିଶାଇବା କଥା ହେଲା, ବେଳେବେଳେ ସେ ଆପଣଙ୍କୁ ଚାହିଁ ରହିବେ ଏବଂ ଆପଣଙ୍କ ପ୍ରତି ତାଙ୍କ ଆଖିରେ ଏକ ଅଲଗା ପ୍ରକାରର ଖୁସି ଦେଖାଯିବ। 1, ଆପଣଙ୍କ ଛୋଟ ଛୋଟ କଥାକୁ ମନେ ରଖିବେ। ସେ ଆପଣଙ୍କର ପସନ୍ଦ ଅପସନ୍ଦ, ଆପଣଙ୍କୁ ଆପଣ କହିଥିବା ପୁରୁଣା କଥା କିମ୍ବା ଆପଣଙ୍କ ସହ ଜଡ଼ିତ ଛୋଟ ଘଟଣା ଗୁଡ଼ିକୁ ଭୁଲିବେ ନାହିଁ। ଏହା ସୂଚାଇଥାଏ ଯେ ସେ ଆପଣଙ୍କୁ କେତେ ଗୁରୁତ୍ୱ ଦିଅନ୍ତି। 2, ସବୁ ପରିସ୍ଥିତିରେ ଆପଣଙ୍କ ସହ ଛିଡ଼ା ହେବେ। ଯେତେବେଳେ ଆପଣ କୌଣସି ଅସୁବିଧାରେ ଥିବେ କିମ୍ବା ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିବେ, ସେ ଆପଣଙ୍କୁ ସାହସ ଦେବାକୁ ଚେଷ୍ଟା କରିବେ। ସେ କେବଳ ଖୁସି ସମୟରେ ନୁହେଁ, ବରଂ ଦୁଃଖ ସମୟରେ ବି ଆପଣଙ୍କ ସହିତ ରହିଥିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆପଣ ସମ୍ପୂର୍ଣ୍ଣ ମାତ୍ରାରେ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।